ସମୟ କେତେବେଳେ କେଉଁଠି ନେଇକି କାହାକୁ ଠିଆ କରିଦେବ, ସେ କଥା କେହି କହିପାରିବେନି। ଆଜି ଅଛି, ମୁଁ ତୁମ ସହିତ କଥା ହେଉଛି, ଆସନ୍ତାକାଲି ସକାଳ ସୂର୍ଯ୍ୟୋଦୟ ମୁଁ ଦେଖିବି କି ନାହିଁ ମୁଁ କେମିତି ଜାଣିବି? ତେଣୁ ହ୍ୟୁମାନ ସାଗର ପାଇଁ ମୁଁ ମର୍ମାହତ, ଦୁଃଖିତ ଏବଂ ବହୁତ ବିଷାଦ ଅଛି ଦୀର୍ଘ 5 ଦିନ ହେଲା। ଏବଂ ମହାପ୍ରଭୁ କରନ୍ତୁ ସେ ସୁସ୍ଥ ହେଉ, ପୁଣି ଥରେ ଆମ ପାଖକୁ ଫେରୁ, ଆଉ ତା ପାଇଁ ଟିକେ ଶୁଭକାମନା କରିବା, ଦୀପଟିଏ ଜାଳିବା। ୟା ଛଡ଼ା ଆମ ଦ୍ୱାରା କ'ଣ ହେଇପାରିବ? ବାସ୍, ମୁଁ ମେଡ଼ିକାଲ ଯାଇଥିଲି, ମାଉସୀଙ୍କ ସହିତ କଥା ହେଇଛି, କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛି ଏବଂ ଓଡ଼ିଶା ସରକାର ଯେତିକି ଯାହା ସାହାଯ୍ୟ କରିବା କଥା ହ୍ୟୁମାନ ସାଗରକୁ କରୁଛନ୍ତି। ମୁଁ 8-10 ଦିନ ତଳେ କଥା ହେଇଛି। ଏଇ ଅଳ୍ପ ଦିନ ତଳେ ତ ଗୋଟେ ଡୁଏଟ୍ ମଳ ମିଶ୍ର ମ୍ୟୁଜିକ୍ରେ ଇରା ମହାନ୍ତିରେ ତାଟେ ଗାଇଥିଲେ ମୋ ଗୀତ। ଜୀବନଟା ଥିଲା ମୋର ଝାଟି ମାଟି ଝାଟି ମାଟି, ତମେ ତାକୁ କରିଦେଲ ସୁନା, କୋଉଠୁ ପାଇଲ କୁହ ମୋ ହୃଦୟର ଠିକଣା। ଏକଦମ ଓଡ଼ିଶାରେ ଯଦି ପ୍ଲେବ୍ୟାକ୍ ସିଙ୍ଗର କିଏ ଅଛି, ହ୍ୟୁମାନ ସାଗର। ଏବଂ ଦୀର୍ଘ ଦଶନ୍ଧି ଭିତରେ ଆପଣ ଦେଖି ଆସନ୍ତୁ, ଯେତେ ଚଳଚ୍ଚିତ୍ର ଆସିଛି, ଯେତେ ଆଲବମ୍ ଆସିଛି, ଯେତେ କଥା ଆସିଛି, ସବୁଠୁ ଆଗରେ ସିଏ ନିଃସନ୍ଦେହ ଭାବରେ ଜଣେ ସବୁଠୁ ନିଆରା ଭଏସ୍। ତା ଭିତରେ ଉଦିତ ନାରାୟଣ ଅଛନ୍ତି, ତା ଭିତରେ କୁମାର ସାନୁ ଅଛନ୍ତି, ତା ଭିତରେ ବାବୁଲ ସୁପ୍ରିୟ ଅଛନ୍ତି। ସବୁ ଗୋଟେ ଭର୍ସାଟାଇଲ୍ ସିଙ୍ଗର ସିଏ। ଗୁଡ଼ାଏ କଣ୍ଠଶିଳ୍ପୀଙ୍କର ଭଏସ୍ ତା ଭିତରେ ଅଛି। ନା, ଗୀତ ଗାଇବାରେ କିଛି ଫରକ ମୁଁ ଦେଖିନି ନା, ସେ ଗୋଟିଏ ଭଏସ୍। କିନ୍ତୁ ସେ ମଝିରେ ମଝିରେ ଅସୁସ୍ଥ ରହେ ବୋଲି କହେ ଯେ ପଞ୍ଚୁ ଭାଇ, ଦେହ ଆଉ ଠିକ୍ ରହୁନି। ମୁଁ ବାରମ୍ବାର ବି ସଚେତନ କରିଛି ତାକୁ, କହିଛି ସାନ ଭାଇ, କାରଣ ମୁଁ ତାକୁ ବହୁତ ଭଲ ପାଏ, ହାର୍ଟଲି ଭଲ ପାଏ। ଏଇଥିପାଇଁ ଭଲ ପାଏ, ଜଣେ ଭଲ ସିଙ୍ଗର, କିଛି ନହେଲେ ବି ଓଡ଼ିଶାକୁ ସେ ଅନେକ କିଛି ଦେଇଛି। ତେଣୁ ନିଶ୍ଚିତ ଭାବରେ ତା ପାଇଁ ତା ପାଖରେ ଋଣୀ ରହିବ ନା। ସଙ୍ଗୀତ ଦୁନିଆ ପାଇଁ, ଆମ ଅସ୍ମିତା ପାଇଁ, ଆମ ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ତ କିଛି ଦେଇଛି। ଏଇ କମ୍ ସେ କମ୍ ଏତିକି ତ ତାକୁ ଭଲ ପାଇବା। ଶୁଣନ୍ତୁ, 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 କାହାରି ବ୍ୟକ୍ତିଗତ ବିଷୟରେ ମତ ଦେବା ମୋର ଉଦ୍ଦେଶ୍ୟ ନୁହେଁ ବା ଜରୁରୀ ନୁହେଁ। ବ୍ୟକ୍ତିଗତ ସବୁବେଳେ ବ୍ୟକ୍ତିଗତ, ତାହା ବ୍ୟକ୍ତିଗତ ହେଇ ରହିଲେ ଭଲ ହେବ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସୁସ୍ଥ ହେଉ, ପୁଣି ଆମ ପାଖକୁ ଫେରୁ, ଆମ ଗୀତ ଗାଉ, ଆମ ଶ୍ରୋତାଙ୍କୁ ମୋହିତ କରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।